ତେବେ ସରକାରଙ୍କ ମୁଖ୍ୟ ମୁଖପାତ୍ର ସୁବ୍ରତ ବାଗଚି କରୋନାକୁ ନେଇ କିଛି ସବିଶେଷ ସୂଚନା ଦେଉଥିଲେ, ଯାହା କହୁଥିଲେ ଓଡ଼ିଶାରେ ଏପର୍ଯ୍ୟନ୍ତ 85 ଜଣଙ୍କ ନମୁନା ପରୀକ୍ଷା ପାଇଁ ପଠାଯାଇଥିବା ବେଳେ ବର୍ତ୍ତମାନ ସୁଦ୍ଧା ସେହି 2 ଜଣ ହିଁ ପଜିଟିଭ୍ ରହିଛନ୍ତି। ଏହାରି ଭିତରେ ଯେଉଁ ସବୁ ସ୍କୁଲ, ଅଙ୍ଗନବାଡ଼ିକୁ ମାର୍ଚ୍ଚ 31 ପର୍ଯ୍ୟନ୍ତ ବନ୍ଦ କରାଯାଇଥିଲା, ତେବେ ମାର୍ଚ୍ଚ 31ରୁ ଏପ୍ରିଲ 30 ତାରିଖ ଯାଏ ବନ୍ଦ ରହିବ ଅଙ୍ଗନବାଡ଼ି କେନ୍ଦ୍ର। ଏଣିକି ଘରକୁ ଆସିବ ଅଙ୍ଗନବାଡ଼ି। ଯାହା ଅଙ୍ଗନବାଡ଼ିର ଯାହା କାର୍ଯ୍ୟ ରହିଛି, ସମସ୍ତ ସୁବିଧା ସୁଯୋଗ, ଅଣ୍ଡାଠୁ ଆରମ୍ଭ କରି ଯେଉଁ ଛତୁଆ କଥା କୁହାଯାଉଛି, ତାହା ସେ ଘରେ ଦେଇଯିବେ। ତେବେ ଯେଉଁ ବ୍ୟାଙ୍କିଙ୍ଗ ବୀମା କାର୍ଯ୍ୟାଳୟ ରହିଛି, ତେବେ ସରକାରଙ୍କ ପକ୍ଷରୁ ଗାଇଡଲାଇନ୍ ଆସୁଛି ଯେ ଯେତେ ସୁବିଧା 10% ଲୋକଙ୍କୁ ନେଇ କେମିତି ବୀମା କାର୍ଯ୍ୟାଳୟ, ବ୍ୟାଙ୍କରେ କାମ ଜାରି ରହୁ ଏବଂ ଯେଉଁମାନେ ହୋମ୍ କ୍ୱାରେଣ୍ଟାଇନ୍ରେ ରହିଛନ୍ତି, ସେହି ହୋମ୍ କ୍ୱାରେଣ୍ଟାଇନ୍ରେ ରହୁଥିବା ବ୍ୟକ୍ତିଙ୍କ ଘର ସମ୍ମୁଖରେ ଗୋଟିଏ ଫର୍ମ ପୂରଣ କରି ଲଗାଯିବ। ଫଳରେ ଅନ୍ୟ ଲୋକ ମଧ୍ୟ ସଚେତନ ହୋଇପାରିବେ, ଏ ବାବଦରେ ଜାଣିପାରିବେ ଏବଂ ନିଜକୁ ସୁରକ୍ଷିତ ରଖିପାରିବେ। ତେବେ ଭାରତରେ ସଂକ୍ରମଣ ସଂଖ୍ୟା ମଧ୍ୟ ସେ ନେଇ ସୂଚନା ଦେଉଥିଲେ। ବର୍ତ୍ତମାନ ସୁଦ୍ଧା 425ରେ ଭାରତରେ ଏହି କରୋନା ସଂକ୍ରମଣରେ ସଂକ୍ରମିତ ହୋଇଛନ୍ତି ଏବଂ ମୃତକଙ୍କ ସଂଖ୍ୟା ବର୍ତ୍ତମାନ ସୁଦ୍ଧା ମଧ୍ୟ 8 ରହିଛି। ତେବେ ଆଉ ଗୋଟିଏ ଗୁରୁତ୍ୱପୂର୍ଣ୍ଣ କଥା ଯାହା କହୁଥିଲେ ଯେ ସରକାରଙ୍କ ପକ୍ଷରୁ ତିନୋଟି ଜିନିଷ ଉପରେ ଗୁରୁତ୍ୱ ଦିଆଯାଇଛି। ସେହି ତିନୋଟି ଜିନିଷ ହେଉଛି, ଯେଉଁ କରୋନାଟିକୁ ବିଶ୍ୱ ସ୍ୱାସ୍ଥ୍ୟ ମନ୍ତ୍ରାଳୟ ପକ୍ଷରୁ ମହାମାରୀର ଘୋଷଣା କରାଯାଇଛି, ତାହା ଓଡ଼ିଶାରେ କେମିତି ମହାମାରୀର ରୂପ ନ ନେବ ସେଥିପ୍ରତି ମଧ୍ୟ ଗୁରୁତ୍ୱ ଦିଆଯାଉଛି। ଏଥିସହ ଯେଉଁ ଡାକ୍ତରଖାନା, ଚିକିତ୍ସାଳୟ ରହିଛି, ତା ବାହାରେ କେମିତି ଚିକିତ୍ସା ବ୍ୟବସ୍ଥାକୁ ତିଆରି କରାଯାଇପାରିବ ତା ଉପରେ ମଧ୍ୟ ଗୁରୁତ୍ୱ ଦିଆଯାଉଛି ଏବଂ 3 ନମ୍ବର, ମାଲବାହୀ ଯାନବାହନ କେମିତି ସୁରୁଖୁରୁରେ ଯିବା ଆସିବା କରିବ ତା ଉପରେ ମଧ୍ୟ ସରକାରଙ୍କର ଗୁରୁତ୍ୱ ରହୁଛି। ଯେଉଁ ଲକଡାଉନ କଥା କୁହାଯାଉଛି, ଯେଉଁ 5ଟି ଜିଲ୍ଲା 8ଟି ସହରରେ ଲକଡାଉନ କରାଯାଇଛି, ତାକୁ ଖାମଖିଆଲି ଭାବେ ନ ନିଆଯାଉ। ଏହି ଲକଡାଉନକୁ ପୁରା କଡ଼ାକଡ଼ି ଭାବେ ସମସ୍ତେ ପାଳନ କରନ୍ତୁ ଏବଂ ନିଜ ଘରେ ହିଁ ରୁହନ୍ତୁ। ଯଦି ଆବଶ୍ୟକ ପଡ଼ୁଛି ବାହାରକୁ ଆସନ୍ତୁ। ଏନେଇ ମଧ୍ୟ ସୂଚନା ଜାରି କରାଯାଇଛି। ତେବେ ପୁଲିସ କମିଶନର ସୁଧାଂଶୁ ଷଡ଼ଙ୍ଗୀ ଯେଉଁ ସୂଚନା ପୂର୍ବରୁ ମଧ୍ୟ ଦେଉଥିଲେ, ଯେଉଁ ଗାଡ଼ି ଗୁଡ଼ିକ ବା ଯେଉଁ କର୍ମଚାରୀମାନେ, କିଛି ବ୍ୟାଙ୍କର କର୍ମଚାରୀ ରହୁଛନ୍ତି, ଡାକ୍ତର ରହୁଛନ୍ତି ବା ମିଡ଼ିଆର ରହୁଛନ୍ତି, ଯେଉଁମାନେ ବାହାରକୁ ଜରୁରୀ କାର୍ଯ୍ୟରେ ଆସୁଛନ୍ତି, ତେବେ ତାଙ୍କୁ ଯେଉଁ ପୁଲିସ କର୍ମଚାରୀମାନେ ପଚାରୁଛନ୍ତି, ଏ ବାବଦରେ ତନାଘନା କରୁଛନ୍ତି, ହୁଏତ ସେମାନେ ମଧ୍ୟ ସଂକ୍ରମଣର ଆଶଙ୍କା ତାଙ୍କ ଉପରେ ରହୁଛି। ଏଥିପାଇଁ ପାସ୍ର ବ୍ୟବସ୍ଥା କରାଯାଉଛି। ତେବେ ସେ ବାବଦରେ ମଧ୍ୟ ସୂଚନା ଦେଉଥିଲେ ସୁବ୍ରତ ବାଗଚି। ଏହାରି ଭିତରେ କରୋନାକୁ ଓଡ଼ିଶା ଅତି ଗୁରୁତର ସହ ନେଇଛି, ଏହାର ମୁକାବିଲା ଜାରି ରଖିଛି। ତେବେ କେମିତି ଦୁଇରୁ ଅଧିକ ବ୍ୟାପିବାର ଆଶଙ୍କା ରହିଛି, ସେ ନେଇ ମଧ୍ୟ ଅନେକ ଉଦାହରଣ ଦେଇଛନ୍ତି ସରକାରଙ୍କ ମୁଖ୍ୟ ମୁଖପାତ୍ର ସୁବ୍ରତ ବାଗଚି। ଏହାରି ଭିତରେ ଲକଡାଉନକୁ କଡ଼ାକଡ଼ି ଭାବେ ପାଳନ କରିବା ପାଇଁ ମଧ୍ୟ ନିବେଦନ କରିଛନ୍ତି, ଅପିଲ କରିଛନ୍ତି ଏବଂ ଯେଉଁମାନେ ଉଲ୍ଲଂଘନକାରୀ ରହିଛନ୍ତି, ଏହି ନିୟମକୁ ଉଲ୍ଲଂଘନ କରୁଛନ୍ତି, ହୁଏତ ତାଙ୍କ ଉପରେ ମଧ୍ୟ ପରବର୍ତ୍ତୀ ମୁହୂର୍ତ୍ତରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇପାରେ। କିନ୍ତୁ ଏହାରି ଭିତରେ କରୋନାକୁ କେମିତି ମହାମାରୀର ରୂପ ନ ଦିଆଯିବ ତା ଉପରେ ଗୁରୁତ୍ୱ ଦିଆଯାଇଛି। ଏହି ସଂକ୍ରମଣଟି କେମିତି ଅଧିକ ନ ବ୍ୟାପିବ ତା ଉପରେ ମଧ୍ୟ ଗୁରୁତ୍ୱ ଦେଉଛନ୍ତି ରାଜ୍ୟ ସରକାର। ତେବେ ଯେଉଁ ଅଙ୍ଗନବାଡ଼ି କେନ୍ଦ୍ର କଥା ରହିଛି, ଅଙ୍ଗନବାଡ଼ି କେନ୍ଦ୍ର ମାର୍ଚ୍ଚ 31ରୁ ଏପ୍ରିଲ 30 ତାରିଖ ଯାଏ ବନ୍ଦ ରହିବ ଏବଂ ଏଣିକି ଘରକୁ ଆସିବ ଅଙ୍ଗନବାଡ଼ି। ତେବେ ଯେଉଁ ବ୍ୟାଙ୍କିଂ କଥା କହୁଥିଲେ, ବ୍ୟାଙ୍କ ବୀମା କାର୍ଯ୍ୟାଳୟ ରହିଛି, ତେବେ ସେଠି ମଧ୍ୟ ଚେଷ୍ଟା କରାଯାଉଛି କେମିତି 10% ଲୋକଙ୍କୁ ନେଇ କାମ କରାଯାଇପାରିବ। ଏବଂ ଆଉ ଗୋଟିଏ କଥା ସେ ଯାହା କହୁଥିଲେ, ଯେଉଁ ସଂକ୍ରମଣ ଆଶଙ୍କାରେ ଯେଉଁମାନେ ହୋମ୍ କ୍ୱାରେଣ୍ଟାଇନ୍ରେ ରହିଛନ୍ତି, ସେମାନେ ଗୋଟିଏ ଫର୍ମ ଫିଲ୍ଅପ୍ କରନ୍ତୁ ଏବଂ ନିଜ ଘର ବାହାରେ ତାକୁ ଲଗାନ୍ତୁ। ଫଳରେ ବାକି ଲୋକମାନେ ଏ ବାବଦରେ ଜାଣିପାରିବେ ଏବଂ ନିଜକୁ ସୁରକ୍ଷିତ ରଖିପାରିବେ। ବାରମ୍ବାର ଗୋଟିଏ କଥା କହୁଛନ୍ତି, ନିଜ ଜୀବନକୁ ସୁରକ୍ଷିତ ରଖିବା ପାଇଁ ବା ନିଜକୁ ସୁସ୍ଥ ରଖିବା ପାଇଁ ସମସ୍ତେ ଘରେ ରହିବା ପାଇଁ ଚେଷ୍ଟା କରନ୍ତୁ। ହୁଏତ ଟିକେ ଅସୁବିଧା ହୋଇପାରେ, କିନ୍ତୁ ତା ମଧ୍ୟରେ କରୋନାକୁ ମୁକାବିଲା କରିବା ପାଇଁ ଏହା ହେଉଛି ଗୋଟିଏ ଉପାୟ, ଯାହାଫଳରେ ନିଜ ଜୀବନ ସହ ଅନ୍ୟମାନଙ୍କ ଜୀବନକୁ ବଞ୍ଚାଇ ପାରିବେ।